ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସ୍ୱାଗତ କରୁଛି ପୁଣି ଏକ ନୂଆ ଆନାଦର ବ୍ଲଗ୍କୁ। ତ ସାଙ୍ଗମାନେ, ଆକ୍ଚୁଆଲି ଏବେ ଆମର ଆଜି ଡ୍ୟୁଟି ଲାଗିଛି ଗୋଟେ ବେଳେ। ଆଉ ଆପଣମାନେ ଦେଖିପାରୁଥିବେ, ଗାଧେଇ ପାଧେଇକି ଆମେ ରେଡ଼ି ହେଇଗଲୁନି। ଆଉ ଆକ୍ଚୁଆଲି ମୁଁ ଏବେ ସ୍ୱେଟର୍ ପିନ୍ଧିକି ଯାଉଛି, କାହିଁକିନା ଟାଇମ୍ ହେଇଯିବ 12ଟା ପାଖାପାଖି ଆସିବା ପାଇଁ। ତ ସେଥିପାଇଁ ସ୍ୱେଟର୍ ଫେଟର୍ ନେଇଛି। ଆଉ ମୁଁ ଗାଧେଇକି ଏପଟେ ଦେଖିପାରୁଥିବେ, କପଡ଼ା ଫପଡ଼ା ସବୁ ଶୁଖେଇ ଦେଇଛି। ଆଉ ଚାଲନ୍ତୁ, ଆଜିର ଭିଉଟା ଦେଖିବା କେମିତି କ'ଣ ଅଛି। ଆଉ ଦେଖିପାରୁଥିବେ, ପାଗଟା ପୁରା ନଙ୍ଗା ପାଗ ହେଇଛି ଆଜି, ଆଉ ଖରାକୁ ନଙ୍ଗା ଖରା। ଆଉ ମୁଁ ଏପଟେ ଆକ୍ଚୁଆଲି ମୁଁ କପଡ଼ା ଆମର ଶୁଖେଇଛି, ବଟ୍ ଏପଟେ ଖରା ଆସିନାହିଁ। ଆଉ ବେଳ ଗଡ଼ିତେ ଗୋଟେ ଆସିଛି, ଏପଟେ ପୁରା ଓଦା ହେଇକି ଅଛି। ଆଉ ପ୍ୟାଣ୍ଟ ବି ଏପଟେ ଶୁଖିଛି। ଆଉ ଆକ୍ଚୁଆଲି ଏବେ ମୁଁ ବସ୍ ଷ୍ଟାଣ୍ଡ ଯିବି ତଳକୁ। ତ ଚାଲନ୍ତୁ ଯିବା ବସ୍ ଷ୍ଟାଣ୍ଡ। ଆଉ ଆଜିର ଭିଡ଼ିଓଟି ବହୁତ ସୁନ୍ଦର ହେବାର ଅଛି। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ଆସି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଏବେ ଆମେ ବସ୍ ଷ୍ଟାଣ୍ଡ ଯିବା ଆଉ ପାଣି ବୋଟଲ ଫାଣି ନେଇକି ଯିବା। ଆଉ ଫାଇନାଲି ଗାଇଜ୍, ଆସିକି ଏବେ ମୁଁ ଡ୍ୟୁଟିରେ ପହଞ୍ଚି ଯାଇଛି। ଆଉ ଆସିକି ଆକ୍ଚୁଆଲି ମୋର ପାର୍ଟି ଏରିଆରେ ଡ୍ୟୁଟି ଲାଗିଛି। ଆଉ ପାର୍ଟିର ଆପଣମାନେ ଭିଉଟା ଦେଖନ୍ତୁ, ପୁରା ଗଜବ ହେଇକି ଅଛି। ଆପଣମାନେ ଦେଖନ୍ତୁ, ଏବେ ଆକ୍ଚୁଆଲି ପାର୍ଟି କ୍ଲୋଜ୍ ହେଇଗଲା। ଆଉ ଗୀତ ଫୀତ ବାଜୁଥିଲା, ସେତେବେଳେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା କପିରାଇଟ୍ ଆସିବାର ଅଛି। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ପାର୍ଟିର ଭିଉଟା ଦେଖିପାରୁଥିବେ। ଏପଟେ ହେଲା ଆକ୍ଚୁଆଲି ଷ୍ଟେଜ୍ ଅଛି, ଆଉ ସେପଟେ ଆମର ଫଙ୍କସନ୍ ହେଉଥିଲା, ଗୀତ ଫୀତ ହେଉଥିଲା। ଏପଟେ ଦେଖିପାରୁଥିବେ। ଆଉ ଗେଷ୍ଟ ଏବେ ସବୁ ନାହାନ୍ତି, ସବୁ ପଳେଇଲେଣି, ସବୁ ଅଲଗା ଗୋଟେ ଜାଗାରେ ପାର୍ଟି ହେବାର ଅଛି। ଆଉ ଏମିତି ଆଜିକାର ପାର୍ଟିର ଭିଉଟା ଅଛି, ଆପଣମାନେ ଦେଖିପାରୁଥିବେ, ଗଜବ ହେଇକି ଅଛି। ଟୋଟାଲି ଫୁଲ ସବୁ ଆକ୍ଚୁଆଲି ଅରିଜିନାଲ୍ ଫୁଲ ଲାଗିଛି, ଆଉ ଡେକୋରେସନଟା ବହୁତ ମସ୍ତ ହେଇଛି। ତ ଚାଲନ୍ତୁ, ଏବେ ଆମର କାମ କରିନେବା, ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଫାଇନାଲି ସାଙ୍ଗମାନେ, ଆସିକି ମୁଁ ଏବେ ଡ୍ୟୁଟିରେ ପହଞ୍ଚିଗଲି। ଆଉ ଆସୁ ଆସୁ ମୋର ପାର୍ଟି ଏରିଆରେ ଡ୍ୟୁଟି ଲାଗିଗଲା। ଆଉ ମୁଁ ଆସିଛି ପାର୍ଟିରେ ଦେଖିବା ପାଇଁ, ଡ୍ୟୁଟି ଲାଗିଛି। ଆପଣମାନେ ଦେଖିପାରୁଥିବେ ପାର୍ଟିଟା କେଉଁ ଭଳିଆରେ ସେଟଅପ୍ ହେଇଛି, ପୁରା ଖତରନାକ ଭଳିଆ ସେଟଅପ୍ ହେଇଠି। ଆଉ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେମିତି ଡେକୋରେସନ୍ ହେଇଛି। ଆଉ ଟୋଟାଲି ଯେତିକି ସବୁ ଫୁଲ ଫୁଲ ଲାଗିଛି ସାଙ୍ଗମାନେ, ଟୋଟାଲି ପୁରା ଅରିଜିନାଲ୍ ହିଁ ଫୁଲ ଲାଗିଛି। ଆପଣମାନେ ଦେଖିପାରୁଥିବେ, ବିଲିଭ୍ ହିଁ ମୁଁ କରିପାରୁନାହିଁ କି ଏଭଳିଆ ଏମାନଙ୍କ ପାଖରେ ଏତେ ଟଙ୍କା ଆସୁଛି କେଉଁଠି। ତ ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ପାର୍ଟିରେ ବୁଲୁ ବୁଲୁ ଦେଖିବାକୁ ମିଳିଲା ଗୋଟେ ବହୁତ ସୁନ୍ଦର ଇଣ୍ଟରେଷ୍ଟିଂ ଗେମ୍, ଯାହା ଯେଉଁ ବଲ୍ଟା ଲାଷ୍ଟ ଏଣ୍ଡିଂରେ ତାକୁ ପୁରାଇବାର ଥିଲା। ବଟ୍ ମୁଁ ଟ୍ରାଏ କରୁଛି, ୱେଲ୍ ହେଲା ନାହିଁ, ଲାଷ୍ଟରେ ମୁଁ ହାରିଗଲି। ଆପଣମାନେ ଦେଖନ୍ତୁ, ମୁଁ ଫାଷ୍ଟ ସେକେଣ୍ଡ ରାଉଣ୍ଡ ଉଠେଇ ନେଇଥିଲି ବଲ୍ଟା, ବଟ୍ ଲାଷ୍ଟ ମୋମେଣ୍ଟରେ ସେ ବଲ୍ଟେ ଗଳି ପଡ଼ିବ। ଆଉ ସେଇ ଯେଉଁ ମାନେ ଲାଷ୍ଟ ଆପଣମାନେ ଦେଖିପାରୁଥିବେ, ପୁରା ବଡ଼ ଉପରେ ସବୁ ସଭା ଉପରେ ଯେଉଁ କଣାଟା ଅଛି, ସେଇଥିରେ ବଲ୍ଟିକୁ ନେଇକି ପୁରେଇବାର ଅଛି। ଆଉ ଏଇ ଦୁଇଟା ଦଉଡ଼ିରେ ଧରିକି ମାନେ ବାଲାନ୍ସ କରିକି ବଲ୍ଟାକୁ ନେଇକି ଯିବାର ଥିଲା, ବଟ୍ ମୁଁ ନେଇପାରିଲିନି। ଆଉ ଆପଣମାନେ ଦେଖନ୍ତୁ ଲାଷ୍ଟରେ କ'ଣ ହେଉଛି। ଆଉ ଦେଖିପାରୁଥିବେ, ବଲ୍ଟା ପୁରା ତଳେ ଗଳି ପଡ଼ିଲା, ମୁଁ ଉପରଟା ହିଁ ପହଞ୍ଚେଇ ପାରିଲି। ତ ସାଙ୍ଗମାନେ, ଫାଇନାଲି ଆଉ ଗୋଟେ ଗେମ୍ ଏବେ ଖେଳିବା ପାଇଁ ଆସିଛି ମୁଁ। ଆଉ ଏ ଗେମ୍ର ନାଁ ହେଲା ମୁଁ ଜାଣିନି, ବଟ୍ ଆପଣମାନେ ଦେଖିକି ଜାଣିପାରୁଥିବେ ଗେମ୍ଟା କ'ଣ। ମାନେ ଟୋଟାଲି ସେ ଯେତିକି ଆକାରରେ ଯେଉଁ ଗୋଲ୍ ହେଇଛି, ସେଥିରେ ଟୋଟାଲି କରେଣ୍ଟ ଅଛି। ଆଉ ମୁଁ ଯେଉଁ ବାଡ଼ି ଧରିକି ଉପରକୁ ନେଇକି ଯାଉଛି ଧୀରେ ଧୀରେ, ଯଦି ସେଇଟା ଲାଗିବ ସେଠି ଗୋଟେ ସାଇଲେନ୍ସର୍ ବାଜିବ। ବଟ୍ ମୁଁ ଅଧା ବାଟ ନେଇକି ଗଲି ଆଉ ପାରିଲିନି ଟୋଟାଲି। ଆପଣମାନେ ଦେଖନ୍ତୁ ଭିଡ଼ିଓରେ। ଆଉ ଥରେ ଦୁଇଥର ଲାଗିଗଲା, ବଟ୍ ତାପରେ ଲାଷ୍ଟ ମୋମେଣ୍ଟରେ ସାଇଲେନ୍ସର୍ ବାଜିଗଲା ଲାଷ୍ଟରେ, ଆପଣମାନେ ଦେଖୁଥିବେ। ଆଉ ମୁଁ ପ୍ରାୟ ଏପଟେ ନେଇକି ଗଲି, ସେ ଭାଇ ଜଣକ କହୁଥିଲେ, "ଭାଇ, ହବ ହବ, କଣ୍ଟିନ୍ୟୁ କର।" ଆଉ ମୁଁ ବି ଟ୍ରାଏ କରୁଥିଲି, ବଟ୍ ହେଲାନି ମୋ ଦ୍ୱାରା, କାହିଁକିନା ଟୋଟାଲି ବାଲାନ୍ସର ଖେଳ। ଯେତିକି ସବୁ ଗେମ୍ ଲାଗିଥିଲା ସାଙ୍ଗମାନେ, ଆହୁରି ତ ଭିଡ଼ିଓ ମୁଁ ବନେଇ ପାରିଲିନି। ଆଉ ଡ୍ୟୁଟି ଯେତେବେଳେ କରୁଥିଲି, ସବୁ ଗୁଡ଼ାକ ଟୋଟାଲି ବାଲାନ୍ସର ଖେଳ ହିଁ ଗେମ୍ ଆସିଥିଲା ମାନେ ଇଏରେ। ତ ଆକ୍ଚୁଆଲି ଏଇଟା ଆମମାନଙ୍କ ପାଇଁ ନୁହେଁ, ଗେଷ୍ଟମାନଙ୍କ ପାଇଁ ଥିଲା। ବଟ୍ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ମୁଁ ଭିଡ଼ିଓ ବନେଇକି କରିଥିଲି। ସାଙ୍ଗମାନେ, ଫାଇନାଲି ଆମେ ଖରାରେ ବୁଲୁ ବୁଲୁ ଏତେ ଯେଉଁ ଗରମରେ ଆମେ ଏବେ ବରଫର ଗଲା ଖାଉଛେ, ଦେଖିପାରୁଥିବେ। ଚାଲନ୍ତୁ ଖାଇକି ନେବା। ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ଏଇ ଯେଉଁ ଗୋଲାପ ଫୁଲ ସବୁ ଲାଗିଛି, ଯିଏ ଭାବିବ ରିଏଲ୍, କିନ୍ତୁ ଏସବୁ ପୁରା ଅରିଜିନାଲ୍। ଏ ସରି, ଯିଏ ଭାବିବ ରିଏଲ୍, କିନ୍ତୁ ଏସବୁ ପୁରା ନକଲି ଫୁଲ। ଦେଖିପାରୁଥିବେ, ପୁରା ଇଏ ପ୍ଲାଷ୍ଟିକ୍ର ତିଆରି ହେଇଛି, କିନ୍ତୁ ଏଇଟା ହେଲା ଅରିଜିନାଲ୍। ଏଇ ଗୋଲାପ ଫୁଲ ଗୁଡ଼ାକ ସବୁ ନକଲି। ତ ସାଙ୍ଗମାନେ, ଫାଇନାଲି ମୁଁ ଚା ଫା ପିଇ ଆସିକି ଏବେ ମୁଁ ସେକେଣ୍ଡ ସିଫ୍ଟରେ ଡ୍ୟୁଟି ଲାଗିଯାଇଛି। ଆଉ ସାଙ୍ଗମାନେ, ଗୋଟେ କଥା କହିବି, ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛୁ ଯେଉଁ ଆପଣମାନେ ଆକ୍ଚୁଆଲି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ବଟ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରୁନାହାନ୍ତି। ତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ତ କି ସାଙ୍ଗମାନେ, ଗୋଟେ ଗରିବ ପିଲାଟି ଗୋଟେ ହୋଟେଲରେ କାମ କରୁଛୁ, ପୁଣି ଟାଇମ୍ ମିଳୁନାହିଁ ମୋତେ ଭିଡ଼ିଓ ବନେଇବା ପାଇଁ। ତଥାପି ମୁଁ ଟ୍ରାଏ କରୁଛୁ, ଆପଣମାନଙ୍କ ସହିତ ଭିଡ଼ିଓ ବି ବନଉଛୁ, ଅପଲୋଡ଼ ବି କରୁଛୁ, ହେଲେ ଟିକେ ସପୋର୍ଟ ହିଁ ମୋତେ କରୁନାହାନ୍ତି କେହି। ତ ଆପଣମାନେ ଯଦି ଗୋଟେ ଗରିବ ପିଲାଟିକୁ ଯଦି ସପୋର୍ଟ କରିବେ, ତ ଆପଣମାନଙ୍କର କ'ଣ ଗୋଟେ ଚ୍ୟାନେଲ୍। ମୋର କହିବା କଥା ଏହା କି ଆପଣମାନେ ଚ୍ୟାନେଲଟିକୁ ନିହାତି ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ କାହିଁକି ନା ଯଦି ବି ସାଙ୍ଗମାନେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ତ ଗୋଟେ କମେଣ୍ଟ ହିଁ କରିଦିଅନ୍ତୁ କି ଭାଇ, ଆପଣଙ୍କ ଭିଡ଼ିଓ ମୋତେ ଭଲ ଲାଗୁନି, ତ ମୁଁ ସବସ୍କ୍ରାଇବ୍ ହିଁ କରୁନାହିଁ। ମୋତେ 60ଟା 100ଟା ପାଖାପାଖି ଭ୍ୟୁ ଆସୁଛି, ବଟ୍ ସେଇ ଅନୁସାରେ ସବସ୍କ୍ରାଇବ୍ ହିଁ ଆସୁନାହିଁ ସାଙ୍ଗମାନେ। ତ ସେଥିପାଇଁ ମୁଁ ଟିକେ ମୋ ମୋଟିଭେସନ୍ ହେଇଯାଉଛୁ ଆଉ ମାନେ ଛାଡ଼ିଦେବା ପାଇଁ ଇଚ୍ଛା ହେଉଛି। କାହିଁକିନା ମୋର ଗୋଟେ ଡ୍ରିମ୍ ଥିଲା କି ଯଦି ମୋର ୟୁଟ୍ୟୁବରେ କିଛି ଇନକମ୍ ହେଲା, ତ ମୁଁ ଆକ୍ଚୁଆଲି ଘରକୁ ଯିବି, ଫ୍ୟାମିଲି ସହିତ ରହିବି, ସେଠି ଭିଡ଼ିଓ ବନେଇବି। ମାସକୁ ଯାହା 5-6 ହଜାର ଇନକମ୍ ହେଲେ ବି ମୋ ଫ୍ୟାମିଲିଟା ଚଳିଯିବ ଆରାମସେ। ତ ସେଇ ମୋଟିଭ୍ ନେଇକି, ସେଇ ଡ୍ରିମ୍ ନେଇକି ମୁଁ ଆକ୍ଚୁଆଲି ଭିଡ଼ିଓଟି ବନଉଛି। ତଥାପି ଆପଣମାନେ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ, ଆଉ ନିହାତି ନିହାତି ଭାବରେ 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ସେକେଣ୍ଡ ଡ୍ୟୁଟି, ସେକେଣ୍ଡ ସିଫ୍ଟର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଆସିକି ପହଞ୍ଚି ଯାଇଛି ନକଲି ଢାବାରେ। ଆଜି ଆକ୍ଚୁଆଲି ମୋର ଡ୍ୟୁଟି ଲାଗିଛି ଆଉ ମୁଁ ଏପଟ ସେପଟ ଦେଖୁଛି, ମାନେ କାହିଁକି ନା ମୋର ଯେଉଁ HOD, manager ଫ୍ୟାନେଜର ଆସନ୍ତି ନା, ତ ସେମାନଙ୍କୁ ଲୁଚି ଛୁପିକି ମୁଁ ଭିଡ଼ିଓ ବନଉଛି। ସେଥିପାଇଁ ଏପଟ ସେପଟ ମୁଁ ଦେଖିଛୁ। ଆଉ ସାଙ୍ଗମାନେ, ଆଜିର ଏପଟ ଭ୍ୟୁଟା ଦେଖନ୍ତୁ। ଆଉ ଏପଟର ଭ୍ୟୁ ମାନେ ଭିଡ଼ିଓ ମୁଁ ବନେଇଥିଲି ବହୁତ ଦିନ ହେଲାଣି, ବଟ୍ ସେତେବେଳେ ରାତିରେ ବନେଇଥିଲି। ଏବେ ଟିକେ ଟିକେ ଦିନ ହେଇକି ଅଛି। ଆଉ ଦେଖିପାରୁଥିବେ, ଭ୍ୟୁଟା ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଏପଟେ ବି ଦେଖିପାରୁଥିବେ ସାଙ୍ଗମାନେ, ଆଉ ପ୍ରାୟତଃ ବେଶୀ ରାତି ବି ହେଇନାହିଁ, ତ ସେଥିପାଇଁ ମୁଁ ଭିଡ଼ିଓଟି କଣ୍ଟିନ୍ୟୁ କରିଦେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଏବେ ଆକ୍ଚୁଆଲି ଚପାଟି ଲାଗିଛି ସେପଟେ ଆମର।